ଏଥର ପଞ୍ଚାୟତ ନିର୍ବାଚନରେ ହେବ ବଡ଼ ଖେଳ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି, ଚିଚିପଙ୍ଗାରେ ବଡ଼ ବୈଠକ। ପ୍ରତ୍ୟେକ ପଞ୍ଚାୟତରେ ପ୍ରାର୍ଥୀ ଚୟନ, ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ଜୋର ଧରିଲାଣି ରାଜନୈତିକ ତତ୍ପରତା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଚିଚିପଙ୍ଗାଠାରେ ଅନୁଷ୍ଠିତ ବିଜୁ ସ୍ୱାଭିମାନ ମଞ୍ଚର ବିଶାଳ ସଭାରେ ନିର୍ବାଚନୀ ରଣନୀତିକୁ ନେଇ ହୋଇଛି ବଡ଼ ଆଲୋଚନା। ଏହି ସଭାରେ ବିଜୁ ସ୍ୱାଭିମାନ ମଞ୍ଚର ପ୍ରତିଷ୍ଠାତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଯୋଗଦେଇ କର୍ମୀମାନଙ୍କୁ ସଂଗଠନକୁ ଗାଁ ଗାଁରେ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ସଭାରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ। ଚନ୍ଦ୍ରପୁର ବ୍ଲକର ଆଠଟି ପଞ୍ଚାୟତରେ ସଂଗଠନକୁ ଆହୁରି ସକ୍ରିୟ କରିବା ସହ ପ୍ରତ୍ୟେକ ପଞ୍ଚାୟତରେ ସମିତି ସଭ୍ୟ, ୱାର୍ଡ ସଦସ୍ୟ ଓ ସଂଗଠନର ପ୍ରତିନିଧି ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ନେତୃତ୍ୱ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ନେତାମାନେ କହିଥିଲେ, ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ କେବଳ ପ୍ରାର୍ଥୀ ଚୟନ ନୁହେଁ, ବରଂ ପ୍ରତ୍ୟେକ ଗାଁରେ ସଂଗଠନର ଉପସ୍ଥିତିକୁ ମଜବୁତ କରିବା ଆବଶ୍ୟକ। ସେଥିପାଇଁ ଏବେଠାରୁ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ବଢ଼ାଇବା ଓ ସଂଗଠନକୁ ତୃଣମୂଳ ସ୍ତରରେ ବିସ୍ତାର କରିବାକୁ ଆହ୍ୱାନ ଦିଆଯାଇଛି।
ଏ ଆମର ଗତ ସେପ୍ଟେମ୍ବର 9 ତାରିଖ ଦିନ ଆମର ବିଜୁ ସ୍ୱାଭିମାନ ମଞ୍ଚ ଗଠନ ହେଲା। ଆମେ ଯେଉଁମାନେ ଥିଲୁ ବିଜୁ ଜନତା ଦଳରେ, ସେମାନେ ସମସ୍ତେ ରିଜାଇନ୍ କରିକିରି ସ୍ୱାଭିମାନ ମଞ୍ଚର ଛାତ ତଳେ ସମସ୍ତେ ଏକତ୍ରିତ ହେଇକିରି ଜିଲ୍ଲା ପାଇଁ କ'ଣ କରିବା, କେମିତି କରିବା, କେମିତି ହବ, ଲୋକଙ୍କର ସେବା କରିବା ପାଇଁ ଯେଉଁ ବାଟରେ ଆମେ କାମ କରିବାକୁ ହବ, ଆମେ ଚିନ୍ତା କଲା ପରେ ଗତ କିଛି ଦିନ ପୂର୍ବରୁ କନାର ବ୍ଲକରେ ଗୋଟେ ମିଟିଂ କରିଥିଲୁ ଲୋକଙ୍କର ମତ ନେବା ପାଇଁ। ରାୟଗଡ଼ା ବ୍ଲକରେ ଗୋଟେ ମିଟିଂ କରୁଥିଲୁ। ଆଜି ତୃତୀୟରେ ଚନ୍ଦ୍ରପୁର ବ୍ଲକ ମଧ୍ୟରେ ଆମେ ଆସିକି ଦେଖିଲୁ, ଲୋକଙ୍କର ଉତ୍ସାହ, ଉନ୍ମାଦ, ଯୋଉ ସମର୍ଥନ ଦେଖୁଛୁ ଆମେ, ନିଶ୍ଚିତ ଭାବେ ଲୋକଙ୍କର ପାଖରେ ନେତୃତ୍ୱ ଦରକାର, ତାଙ୍କୁ ସହଯୋଗ କରିବା ଦରକାର, ତାଙ୍କୁ ଠିକ ବାଟରେ ସମିତି, ସରପଞ୍ଚ ସମସ୍ତେ ଯେମିତି ଜିତିବେ। ପଞ୍ଚାୟତ ରାଜ ବ୍ୟବସ୍ଥା ଲୋକଙ୍କ ହାତରେ ରହିବା ଦରକାର। ପଞ୍ଚାୟତ ରାଜ ବ୍ୟବସ୍ଥାରେ ତାଙ୍କର ସୁବିଧା ଅସୁବିଧା ପାଇଁ ଯାହା ଦରକାର ହେବ, ସେମାନଙ୍କର ଯାହା ଦାବି, ଆମେ ତାଙ୍କୁ ଦାବି ପୂର୍ଣ୍ଣ କରିବା ପାଇଁ ଆମ ତରଫରୁ, ମଞ୍ଚ ତରଫରୁ ନିଶ୍ଚିତ ଭାବେ ସହଯୋଗ ହେବ। ସରକାର ଯେକୌଣସି ସରକାର ଥାଉ, ଆମର କିଛି କହିବାର ନାହିଁ। ବିଜେପି ସରକାର ଆଜିକା ଦିନରେ ଅଛି। ବିଜେପି ସରକାର ସାଙ୍ଗରେ ମିଶିକିରି କାମ କରିବା ପାଇଁ ମଧ୍ୟ ଆମର ଯୋଉ ମାନେ ନେତୃତ୍ୱ ଆସିବେ, ତାଙ୍କ ସାଙ୍ଗରେ ଆମେ କାମ କରିବୁ। କାଲି କଂଗ୍ରେସ ସରକାର ହେବ କି ଆଉ କୋଉ ସରକାର ହେବ, ସେତେବେଳେ ଚିନ୍ତା କରାଯିବ। କିନ୍ତୁ ଅଞ୍ଚଳର ଉନ୍ନତି ହେବା ଦରକାର। ମୁଁ ଯେମିତି କହିଲି, 90ରୁ 95 ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଚନ୍ଦ୍ରପୁରଠାରେ ହେଲିକପ୍ଟର ଆସିକି ଲ୍ୟାଣ୍ଡିଂ କରିଥିଲେ। ଆମେ ଯେତେବେଳେ କହିଲୁ, ପ୍ରସ୍ତାବ ଦେଲୁ, ଠିକ କର, ସାଙ୍ଗେ ସାଙ୍ଗେ ଆମେ କେତେବେଳେ ଯିବା, ପ୍ରୋଗ୍ରାମ କର। ଆମେ ବସିକିରି ଅଫିସରେ ପ୍ରୋଗ୍ରାମ କଲୁ। ସେ ଆସିଲେ। ଆସିବା ଆଗରୁ ଆମେ କହିଲୁ, ଦୁଇଟା କଥା ଆପଣ ଡିକ୍ଲେୟାର କରିବେ ଏବଂ ଆପଣ ଉଦ୍ଘାଟନ କରିବେ ବସଟା ଏବଂ ଶୁଭାରମ୍ଭ କରିବା ପାଇଁ ଆପଣ ସାଙ୍କସନ ଦେବେ କରେଣ୍ଟ ପାଇଁ। ଏ ଦୁଇଟା କଥା କରିଥିଲୁ ସେତେବେଳେ। ଚନ୍ଦ୍ରପୁର ଆମେ ଆସିବା, ଚନ୍ଦ୍ରପୁରରେ ଆମର କିଏ ଥିବା ନଥିବା ସେଟା ନାହିଁ। ଚନ୍ଦ୍ରପୁର ବୋଇଲେ କଂଗ୍ରେସର ଗଡ଼ ଇୟା ଥିଲା। କଂଗ୍ରେସ କଣ କରୁଛି ନ କରୁଛି ମୁଁ ତ କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କିଛି କହିବାର ନାହିଁ। କାହାକୁ ମୁଁ ଆକ୍ଷେପ କରିବା ପାଇଁ କେବେ ବି ମୁଁ ପସନ୍ଦ କରେନି କି କେବେ କରିବି ନାହିଁ। ଏତେ ପଛୁଆ ଅଞ୍ଚଳ, ସବୁ 100% ଭୋଟ କଂଗ୍ରେସକୁ ଯାଉଥାଏ, କିନ୍ତୁ ଏତେ ପଛୁଆ ହେଇକି ରହିଲା। ମୁଁ ଗୋଟେ ଦିନ ଆସିଲି, ରାତିରେ ରହିବା ପାଇଁ ଜାଗା ପାଇଲି ନାହିଁ, କରେଣ୍ଟ ନଥିଲା, ରେଭିନ୍ୟୁ ବଙ୍ଗଳା ଥିଲା। ତାହିଁରେ ଆମେ ହରିଶ ବକ୍ସିପାତ୍ର, ମୁଁ ଆଉ କିଛି ମୋର ସାଙ୍ଗମାନେ ଆସିଥିଲୁ, ବୁଝିବା କେମିତି ହବ, କଣ ହେବ ଦେଖିବା। ପ୍ରଥମ ଥର ଆପଣଙ୍କର ଏଠୁ ରିଟର୍ନ ଗଲା ବେଳକୁ ଆମେ ଦେଖିଲୁ।
ତେବେ ଏହି ସଭା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ବିଜୁ ସ୍ୱାଭିମାନ ମଞ୍ଚ ଏବେଠାରୁ ମଇଦାନକୁ ଓହ୍ଲାଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।